ରାତିର ଅନ୍ଧାର ପରେ ସୂର୍ଯ୍ୟର ପ୍ରଥମ କିରଣ ସହିତ ଗୋଟିଏ ନୂଆ ଦିନର ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନଟି ପ୍ରକୃତି ତରଫରୁ ମଣିଷକୁ ଦିଆଯାଇଥିବା ଗୋଟିଏ ଅମୂଲ୍ୟ ଉପହାର। ଆସନ୍ତୁ ଏହାକୁ ସ୍ୱୀକାର କରି ଓ ପ୍ରକୃତି ପ୍ରତି କୃତଜ୍ଞ ହୋଇ ଆନନ୍ଦଭରା ସୁନ୍ଦର ଜୀବନ ଜୀଇଁବା ପାଇଁ ଦିନଟିକୁ ଆରମ୍ଭ କରିବା ଯୋଗ ପ୍ଲସ୍ ସହିତ। ଆନନ୍ଦ ଅର୍ଥାତ୍ ସୁଖ। ଏହି ସୁଖର କାମନା କରି ଆରମ୍ଭ କରିବା ସୁଖାସନ। ଯୋଗ ବିଜ୍ଞାନର ସବୁଠୁ ସରଳ ଆସନ ହେଉଛି ସୁଖାସନ। ଚକା ପାରି ଆରାମରେ ଭୂଇଁ ଉପରେ ବସି ପଡ଼ନ୍ତୁ। ପିଠିକୁ ସିଧା ରଖି ହାତ ଦୁଇଟିକୁ ଆଣ୍ଠୁ ଉପରେ ରଖନ୍ତୁ। ଏଥର ଗଭୀର ନିଶ୍ୱାସ ନେଇ ମନର ଗଭୀରତା ଭିତରେ ପଶିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଅଭ୍ୟାସ କରି ଆପଣ ଯଦି 2.5 ଘଣ୍ଟା ପର୍ଯ୍ୟନ୍ତ ସୁଖାସନରେ ବସିପାରିଲେ, ତାହେଲେ ଯୋଗ ବିଜ୍ଞାନ ଅନୁସାରେ ଏଥିପାଇଁ ଆପଣ ପାରଙ୍ଗତ। ସୁଖାସନର ଲାଭ: ମନ ଓ ଶରୀର ଭିତରେ ଶାନ୍ତି ଓ ସ୍ଥିରତା ରକ୍ଷା କରେ ସୁଖାସନ। ଏଙ୍ଜାଇଟି ଓ ଡିପ୍ରେସନକୁ ଦୂର କରେ। ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ମସ୍ତିଷ୍କକୁ ଉନ୍ନତ କରିବା ପାଇଁ କପାଳଭାତି ପ୍ରାଣାୟାମ ମଧ୍ୟ କରାଯାଇପାରେ। ବାହାରକୁ ବାହାରୁଥିବା ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରି ନିଶ୍ୱାସକୁ ବାହାରକୁ ଫିଙ୍ଗିବାକୁ ଚେଷ୍ଟା କରନ୍ତୁ। ଏହି କ୍ରିୟାକୁ କରିବା ଦ୍ୱାରା ଆପଣଙ୍କ ଶରୀରର ବିଷାକ୍ତ ତତ୍ତ୍ୱ ବାହାରିଯିବ। କପାଳଭାତିର ନିୟମିତ ଅଭ୍ୟାସ ଚୟ ଅପଚୟ କ୍ଷମତାକୁ ବଢ଼ାଇ ଓଜନ କମ୍ କରିବାରେ ଅତ୍ୟନ୍ତ ଲାଭଦାୟକ ହେବ। ଏବିଗେଲ ଓ ତାଙ୍କ ଯୋଗ ସାଧନାକାରୀ ସାଥୀମାନଙ୍କ ସହିତ ଆସନ୍ତୁ ଆଜି ଅଭ୍ୟାସ କରିବା କିଛି ଏମିତି ଆସନ, ଯାହା ଆପଣଙ୍କର ପିଠିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଅଧୋମୁଖ ଶ୍ୱାନାସନ। ଶ୍ୱାନାସନ ସହିତ ଅର୍ଦ୍ଧଭୁଜଙ୍ଗାସନ କରିବା ଦ୍ୱାରା ମେରୁଦଣ୍ଡ ହାଡ଼ ତଥା ପିଠିର ମାଂସପେଶୀଗୁଡ଼ିକୁ ଶକ୍ତି ମିଳିଥାଏ। ନିଜ ମୁଖକୁ ତଳକୁ ନୁଆଇଁ ଠିଆ ହୋଇଥିବା କୁକୁର ଭଳି ଦେଖାଯାଉଥିବା ଏହି ଆସନଟି କରିବାକୁ ବହୁତ ସରଳ। ଆଣ୍ଠୁ ଓ ହାତ ଭୂଇଁ ଉପରେ ରଖି ଗୋଟିଏ ଟେବୁଲ ପରି ଛିଡ଼ା ହୋଇ ଆସନକୁ ଆରମ୍ଭ କରନ୍ତୁ।
ବେକକୁ ତଳକୁ ନୁଆଇଁ କହୁଣୀ ଉପରେ ଭାର ଦେଇ ଆଣ୍ଠୁଗୁଡ଼ିକୁ ସିଧା କରନ୍ତୁ। ଅଣ୍ଟାକୁ ଏମିତି ଉଠାନ୍ତୁ ଯେମିତି ଶରୀର ଗୋଟିଏ ତ୍ରିକୋଣାବସ୍ଥାରେ ରହିବ। ଶ୍ୱାନାସନ ମଝିରେ ଅଟକି ଯାଇ ବାଁ ହାତରେ ଡାହାଣ ଗୋଡ଼କୁ ଛୁଇଁବାକୁ ଚେଷ୍ଟା କରନ୍ତୁ। ଏହି କ୍ରିୟାଟିକୁ ଅନ୍ୟ ହାତରେ ମଧ୍ୟ କରନ୍ତୁ। ଏହି ପ୍ରକାର ମୋଡ଼ି ମେରୁଦଣ୍ଡ ହାଡ଼ରେ ଅଧିକ ନମନୀୟତା ଅଣାଯାଇପାରେ। ଦୃଷ୍ଟିକୁ ନାଭି ଉପରେ ସ୍ଥିର ରଖି ଲମ୍ବା ଗଭୀର ନିଶ୍ୱାସ ନେଇ ଅଧୋମୁଖ ଶ୍ୱାନାସନରେ କିଛି ସମୟ ରୁହନ୍ତୁ। ନିଶ୍ୱାସ ଛାଡ଼ି ଆଣ୍ଠୁଗୁଡ଼ିକୁ ମୋଡ଼ି ପୁଣି ଥରେ ଟେବୁଲ ଭଳି ସ୍ଥିତିକୁ ଚାଲି ଆସନ୍ତୁ ଆଉ ବିଶ୍ରାମ କରନ୍ତୁ। ଧନୁରାସନ। ହଠଯୋଗ ଓ ମଡର୍ଣ୍ଣ ଯୋଗରେ ଧନୁରାସନ ପିଠି ପାଇଁ ବହୁତ ଲାଭଦାୟକ ବୋଲି ମନାଯାଏ। ପେଟ ଉପରେ ଶୋଇ ଆରମ୍ଭ କରନ୍ତୁ। ଗୋଡ଼ଗୁଡ଼ିକୁ ଟିକିଏ ଦୂରରେ ରଖି ହାତଗୁଡ଼ିକୁ ଶରୀରର ଉଭୟ ପାର୍ଶ୍ୱରେ ସିଧା ରଖନ୍ତୁ। ଆଣ୍ଠୁଗୁଡ଼ିକୁ ମୋଡ଼ି ଅଣ୍ଟା ପାଖକୁ ଆଣନ୍ତୁ ଓ ବଳାଗଣ୍ଠିକୁ ହାତରେ ଧରନ୍ତୁ। ନିଶ୍ୱାସ ନେଇ ଛାତିକୁ ଭୂଇଁ ଉପରକୁ ଉଠାନ୍ତୁ ଓ ଗୋଡ଼ଗୁଡ଼ିକୁ ଅଣ୍ଟା ଆଡ଼କୁ ଟାଣନ୍ତୁ। ଶରୀରକୁ ଧନୁ ପରି ଟାଣି ଧରି ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଲମ୍ବା ଗଭୀର ନିଶ୍ୱାସ ନେଇ 15ରୁ 20 ସେକେଣ୍ଡ ଏହି ଅବସ୍ଥାରେ ରୁହନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଗୋଡ଼ ଓ ଛାତିକୁ ଭୂଇଁ ଉପରେ ରଖନ୍ତୁ। ବଳା ଗଣ୍ଠିକୁ ଛାଡ଼ି ବିଶ୍ରାମ କରନ୍ତୁ। ମନେ ରଖନ୍ତୁ, ଏହି ଆସନ ନିଜ କ୍ଷମତା ଅନୁସାରେ କରିବେ। ଶରୀରକୁ ଅତ୍ୟଧିକ ଟାଣନ୍ତୁ ନାହିଁ। ଧନୁରାସନର ଲାଭ। ଧନୁରାସନ ପିଠି, ମେରୁଦଣ୍ଡ ହାଡ଼ ଓ ପେଟର ସ୍ନାୟୁକୁ ଶକ୍ତ କରିଥାଏ। ଏହି ଆସନ ଛାତି, କାନ୍ଧ ଓ ବେକର କଷ୍ଟକୁ ଦୂର କରିଥାଏ। ମଳ ସଫା ହେଉନଥିଲେ ସଫା କରେ, ମାସିକ ଧର୍ମ ଠିକ୍ କରିବାରେ ସହାୟକ ହୋଇଥାଏ। ଆପଣଙ୍କୁ ଯଦି ରକ୍ତଚାପ, ହାର୍ନିଆ, ଅଣ୍ଟା ବ୍ୟଥା, ମୁଣ୍ଡ ବ୍ୟଥା ଥାଏ କିମ୍ବା ନିକଟ ଅତୀତରେ ପେଟର ଅପରେସନ୍ ହୋଇଥାଏ, ତାହେଲେ ଦୟାକରି ଧନୁରାସନ କରନ୍ତୁ ନାହିଁ। ଗର୍ଭାବସ୍ଥାରେ ମଧ୍ୟ ଏହି ଆସନରୁ ଦୂରେଇ ରୁହନ୍ତୁ। ବାଳାସନ ବା ବାଳକାସନ। ବିଶେଷ କରି ଆପଣ ଯଦି ପିଠି ପାଇଁ ଯୋଗାସନଗୁଡ଼ିକର ଅଭ୍ୟାସ କରିବାକୁ ଚାହାନ୍ତି, ତାହେଲେ ଧନୁରାସନ ସହିତ ବାଳାସନ ଓ ସେତୁବନ୍ଧାସନର ଅଭ୍ୟାସ କରିବା ପାଇଁ ଯୋଗ ବିଜ୍ଞାନ ଆପଣଙ୍କୁ ପରାମର୍ଶ ଦେଇଥାଏ। ବାଳାସନ। ବଜ୍ରାସନରେ ବସି ମଥାକୁ ଭୂଇଁରେ ରଖି ହାତଗୁଡ଼ିକୁ ଆଗକୁ ନେଇ ଆସନ୍ତୁ। ଭୂଇଁ ଉପରେ ବସିଥିବା ବାଳକଟି ପରି ଏହା ଦେଖାଯାଏ। ତେଣୁକରି ଏହାକୁ ବାଳକାସନ ବା ଶିଶୁ ଆସନ ବୋଲି କୁହାଯାଏ। ଧୀରେ ଧୀରେ ଛାତି ତଥା ଜଙ୍ଘଗୁଡ଼ିକ ଉପରେ ଭାର ଦେଇ ଆସନରେ କିଛି ସମୟ ସେମିତି ରୁହନ୍ତୁ। ଆରାମରେ ଉଠି ଗୋଇଠି ଉପରେ ବସନ୍ତୁ। ପିଠି ସିଧା କରି ବିଶ୍ରାମ ନିଅନ୍ତୁ। ବାଳକାସନର ଲାଭ। ଦେଖିବାକୁ ସରଳ ଲାଗୁଥିବା ଏହି ଆସନ ପ୍ରକୃତରେ ବହୁତ ଲାଭଦାୟକ। ଅଣ୍ଟାର ମାଂସପେଶୀଗୁଡ଼ିକୁ ଆରାମ ଦେଇ କୋଷ୍ଠକାଠିନ୍ୟର ସମସ୍ୟାକୁ ଦୂର କରିଥାଏ ବାଳାସନ। ତରଳ ଝାଡ଼ା ହେଉଥିଲେ କିମ୍ବା ନିକଟ ଅତୀତରେ ଏହି ରୋଗ ଠିକ୍ ହୋଇଥିଲେ ଆସନଟିକୁ କରନ୍ତୁ ନାହିଁ। ପିଠିରେ ଦରଜ ଥିଲେ, ଆଣ୍ଠୁ ଅପରେସନ୍ ହୋଇଥିଲେ ଡାକ୍ତର ତଥା ଯୋଗ ପ୍ରଶିକ୍ଷକଙ୍କ ପରାମର୍ଶରେ ଯୋଗାଭ୍ୟାସ କରନ୍ତୁ।
ପିଠିର ଭାରରେ ଶୋଇ ଆରମ୍ଭ କରନ୍ତୁ। ସେତୁ ବନ୍ଧାସନ। ଉଭୟ ଗୋଡ଼ରେ 1 ଫୁଟର ଦୂରତା ରଖି ଆଣ୍ଠୁଗୁଡ଼ିକୁ ମୋଡ଼ନ୍ତୁ। ନିଶ୍ୱାସ ନେଇ ଧୀରେ ଧୀରେ ପିଠିର ତଳଭାଗ, ମଧ୍ୟଭାଗ, ପୁଣି ଉପର ଭାଗକୁ ଭୂଇଁରୁ ଉଠାନ୍ତୁ। ଛାତିକୁ ଚିବୁକ ସହିତ ଛୁଆଇବାକୁ ଚେଷ୍ଟା କରନ୍ତୁ। ହାତଗୁଡ଼ିକୁ ଭୂଇଁରେ ଦବାଇ ରଖି ଶରୀରର ଉପର ଭାଗକୁ ଉଠାଇ ରଖନ୍ତୁ। ଦରକାର ପଡ଼ିଲେ ହାତରେ ଅଣ୍ଟାକୁ ସାହାରା ମଧ୍ୟ ଦେଇପାରିବେ। 1ରୁ 2 ମିନିଟ୍ ଏହି ଆସନରେ ରୁହନ୍ତୁ ଓ ନିଶ୍ୱାସ ଛାଡ଼ି ଆସନରୁ ବାହାରକୁ ଆସିଯାଆନ୍ତୁ। ବିଭିନ୍ନ ପ୍ରକାରର ଚୌକି ଉପରେ ଘଣ୍ଟା ଘଣ୍ଟା ଧରି ଗୋଟିଏ ଅବସ୍ଥାରେ ବସି କାମ କରୁଥିବା ଲୋକଙ୍କ ପାଇଁ ଏହି ଆସନ ବହୁତ ଉପଯୋଗୀ। ପିଠିର ମାଂସପେଶୀଗୁଡ଼ିକୁ ମଜବୁତ କରିବା ସହିତ ଆରାମ ମଧ୍ୟ ଦେଇଥାଏ। ଫୁସ୍ଫୁସ୍କୁ ଖୋଲି ଥାଇରଏଡ୍ ସମ୍ବନ୍ଧିତ ସମସ୍ୟାରେ ମଧ୍ୟ ଲାଭ ଦେଇଥାଏ ସେତୁ ବନ୍ଧାସନ। ସେତୁ ବନ୍ଧାସନ ଅଭ୍ୟାସ କରିବା ପରେ ନିଜ ଶରୀରକୁ ଶବାସନକୁ ନେଇ ଆସନ୍ତୁ। ଶରୀରକୁ ଶାନ୍ତ କରି ବିଶ୍ରାମ ନେବାର ଏହା ସବୁଠୁ ସରଳ ଉପାୟ। ଲୋକପ୍ରିୟ ଟିଭି ଷ୍ଟାର ଏବିଗେଲ ଓ ତାଙ୍କ ସାଥୀମାନଙ୍କ ସହିତ ଆଜି ଆମେ ଦେଖିଲେ ପିଠି ପାଇଁ ଲାଭଦାୟକ ଆସନ ଧନୁରାସନ, ବାଳାସନ ଓ ସେତୁବନ୍ଧାସନ। ଆଶା ଏସବୁ ଯୋଗ ସାଧନା ଦ୍ୱାରା ପ୍ରେରିତ ହୋଇ ଆପଣ ମଧ୍ୟ ଯୋଗର ମାର୍ଗରେ ଆଗେଇବେ ଓ ନିଜ ଜୀବନକୁ ସୁସ୍ଥ ଓ ସୁନ୍ଦର କରିବେ।